ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। 1ରେ, ଫ୍ରିଜ୍ ପାଣି ଓ ଫ୍ରିଜ୍ ଖାଦ୍ୟ ସେବନ କରିବା କଥା ନୁହେଁ। ଖାଦ୍ୟ ଗ୍ରହଣ ପୂର୍ବରୁ ହାତକୁ ଭଲ ଭାବରେ ସଫା କରିକି ଖାଦ୍ୟ ସେବନ କରିବା ଉଚିତ। 2ରେ, ଯଦି ପେଟ ଗରମ ହେଉଥାଏ ତେବେ ଆପଣ ରାତିରେ ଭୁସି ଓ ମିଶ୍ରିକୁ ପାଣିରେ ପକାଇ ଦିଅନ୍ତୁ ଏବଂ ଏହାକୁ ସକାଳୁ ସକାଳୁ ସେବନ କରନ୍ତୁ। ଏମିତି କିଛି ଦିନ କରିବା ଦ୍ୱାରା ପେଟ ଥଣ୍ଡା ହୋଇଥାଏ। 3ରେ, ଜଙ୍ଘ ବାରମ୍ବାର ଛିଣ୍ଡୁଥିଲେ 1 ମାସ ପର୍ଯ୍ୟନ୍ତ ଶୁଦ୍ଧ ନଡ଼ିଆ ତେଲ ଜଙ୍ଘରେ ମାଲିସ କରନ୍ତୁ, ନିଶ୍ଚୟ ଆରାମ ମିଳିବ। 4ରେ, ମୋଟାପା ହେବାର ମୁଖ୍ୟ କାରଣ ହେଉଛି ଅଧିକ ତେଲ ମସଲା ଖାଦ୍ୟ ସେବନ କରିବା, ଅଧିକ ମିଠା ସେବନ କରିବା ଏବଂ ଅଧିକ ଟେନସନ୍ ନେବା ଦ୍ୱାରା ମୋଟାପା ବୃଦ୍ଧି ହୋଇଥାଏ। 5ରେ, ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି, ଦୀପାବଳି, ଶିବରାତ୍ରି ଏବଂ ନବରାତ୍ରି ଏହି ଦିନରେ ସ୍ୱାମୀ ସ୍ତ୍ରୀ କେବେ ବି ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହାକୁ ମାନିଲେ ମଙ୍ଗଳ ହୋଇଥାଏ। 6ରେ, ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣଙ୍କର ଶକ୍ତିର ସ୍ତରକୁ ବଢ଼େଇବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ଚାପମୁକ୍ତ ରହିଥାନ୍ତି। ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣ ମାନସିକ ଭାବରେ ଖୁସି ଅନୁଭବ କରନ୍ତି, ଯାହାଫଳରେ ଆପଣଙ୍କ ମନୋବଳ ଦୃଢ଼ ଓ ଉନ୍ନତ କରିଥାଏ। 7ରେ, ଯଦି ମାସିକ ଋତୁସ୍ରାବ ସମୟରେ ଅଧିକ କଷ୍ଟ ହେଉଥାଏ ତେବେ ଅଦା ପକା କିମ୍ବା ଶୁଣ୍ଠି ପକା ଉଷୁମ ଉଷୁମ ପାଣି ସେବନ କରିବା ଉଚିତ। ଏହାଦ୍ୱାରା କଷ୍ଟରୁ ମୁକ୍ତି ମିଳିଥାଏ। ନମ୍ବର 8, ଯେଉଁମାନଙ୍କର ଘୁଙ୍ଗୁଡ଼ି ଜୋରେ ଜୋରେ ହେଉଛି ସେମାନେ ରାତିରେ ଶୋଇବା ପୂର୍ବରୁ ନାକରେ 2 ଠୋପା ଦେଶୀ ଗାଈ ଘିଅ ପକାଇ ଶୋଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। 9ରେ, ଯଦି ପରିସ୍ରା ପୋଡ଼ା ହେଉଥାଏ ତେବେ 7ଟି ଆମ୍ବ ଡେମ୍ଫକୁ ଚୋବାଇକି ସେବନ କରିବା ଦ୍ୱାରା ସଙ୍ଗେ ସଙ୍ଗେ ପରିସ୍ରା ପୋଡ଼ା କମିଯାଇଥାଏ। 10ରେ, ଆପଣ ମୁହଁ ଧୋଇସାରିବା ପରେ ମଇଶ୍ଚରାଇଜର୍ ନିହାତି ଭାବରେ ଲଗାନ୍ତୁ। 11ରେ, ନଡ଼ିଆ ପାଣି କିମ୍ବା ଲେମ୍ବୁ ପାଣି ପ୍ରତିଦିନ ସେବନ କରିବା ଦ୍ୱାରା ଶରୀରରୁ ଟକ୍ସିନ୍ ବାହାରକୁ ବାହାରି ଆସିଥାଏ। 12ରେ, ସକାଳୁ ସକାଳୁ ଖାଲି ପେଟରେ କିଛି ନ ଖାଇ ନ ପିଇ ଚା ପିଅନ୍ତୁ ନାହିଁ। ଏହାଦ୍ୱାରା ପେଟରେ ଏସିଡ଼ିଟି ହୋଇପାରେ। 13ରେ, ଅମୃତଭଣ୍ଡାକୁ ନିଜ ଖାଦ୍ୟରେ ନିଶ୍ଚୟ ସାମିଲ କରନ୍ତୁ। 14ରେ, ରାତିରେ ଶୋଇବା ପୂର୍ବରୁ ଦାନ୍ତକୁ ଭଲ ଭାବରେ ସଫା କରିକି ଶୁଅନ୍ତୁ। 15, ପ୍ରତିଦିନ ଯୋଗ କରିବା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। ନମସ୍କାର,